ବୁଖାରୀଙ୍କ ଗୁମର ଖୋଲିବ ସିଡିଆର ରିପୋର୍ଟ। ଆତଙ୍କବାଦୀଙ୍କ ଲିଙ୍କରେ ରହୁଥିଲା ଇଶାନ ବୁଖାରୀ। ଗୁଇନ୍ଦା ସଂସ୍ଥା ଓ ପୋଲିସ କବଳରୁ ବର୍ତ୍ତିବା ପାଇଁ ନିଜର ପରିଚୟ ମଧ୍ୟ ଗୋପନ ରଖିଥିଲା। କାହାକୁ ଡାକ୍ତର ତ ଆଉ କାହାକୁ ପିଏମ୍ଓ ଅଫିସ ଅଧିକାରୀ, କାହାକୁ ଆର୍ମି ଅଫିସର ତ କାହାକୁ ଏନ୍ଆଇ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଘନିଷ୍ଠ ବୋଲି ପରିଚୟ ଦେଉଥିଲା। ସୁନ୍ଦର ଚେହେରା ସାଙ୍ଗକୁ ଶାଣିତ ଇଂରାଜୀ ଓ ହିନ୍ଦୀ ଭାଷା ଯୋଗୁଁ କେହି କେବେ ବି ସନ୍ଦେହ କରିନଥିଲେ। କେବଳ ସାଧାରଣ ଲୋକ ନୁହେଁ, ଭିନ୍ନ ଭିନ୍ନ ରାଜ୍ୟର ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ନିଜର ଅସ୍ତ୍ର କରି ବିବାହ କରୁଥିଲା। ଏଭଳି ଜଣେ ସନ୍ଦିଗ୍ଧ ଇଶାନ ବୁଖାରୀଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁର ଅଞ୍ଚଳରୁ ଗିରଫ କରିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଦୀର୍ଘ ଦିନ ଧରି ଲୁଚି ରହିଥିବା କାଶ୍ମୀରୀ ସନ୍ଦିଗ୍ଧ ଇଶାନ ବୁଖାରୀ କେମିତି ଆତଙ୍କୀ ଲିଙ୍କରେ ଆସିଥିଲେ, କେବେଠାରୁ ସେମାନଙ୍କ ସହ ଯୋଡ଼ି ହୋଇଥିଲେ, କେବଳ ପାକିସ୍ତାନ ଓ କେରଳ ସନ୍ଦିଗ୍ଧଙ୍କ ସହ ସମ୍ପର୍କ ଥିଲା ନା ଅନ୍ୟ ଆତଙ୍କୀ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିଲେ, ତାଙ୍କର ଆତଙ୍କୀ ଲିଙ୍କ ଅପରାଧ ସାମ୍ରାଜ୍ୟର ଗୁମର ଖୋଲିବା ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ସମସ୍ତ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ସେ କେଉଁ ସମୟରେ କେଉଁଠି ରହୁଥିଲା, ତାହା ସହ କେଉଁମାନେ ରହୁଥିଲେ, କେଉଁ କେଉଁ ଇଣ୍ଟରନ୍ୟାସନାଲ ନମ୍ବରରୁ ତାକୁ କଲ୍ ଆସିଥିଲା, ସେ କେଉଁ କେଉଁ ଇଣ୍ଟରନ୍ୟାସନାଲ ନମ୍ବରକୁ କଲ୍ କରିଥିଲେ, ଏନେଇ ସମସ୍ତ ତଥ୍ୟ ହାତେଇବା ପାଇଁ ଏସ୍ଟିଏଫ୍ ଟିମ୍ ବୁଖାରୀଠାରୁ ଜବତ କରିଥିବା ମୋବାଇଲ ଓ ସିମ୍ରୁ ଲିଙ୍କ ସ୍ଥାପନ କରି ସିଡିଆର ରିପୋର୍ଟ ମଗାଇଛି। ସେହିପରି ସେ ହ୍ୱାଟ୍ସଆପ୍, ଇନଷ୍ଟା, ଟେଲିଗ୍ରାମ, ଫେସବୁକ୍ ଭଳି ସୋସିଆଲ ମିଡିଆ ମାଧ୍ୟମରେ ଆଇଏସ୍ଆଇ ଏଜେଣ୍ଟ ଓ ସନ୍ଦିଗ୍ଧଙ୍କ ସହ ଭିଡିଓ କଲ୍ ଚାଟିଂ କରିଥିବା ମଧ୍ୟ ଜଣାପଡ଼ିଛି। ହେଲେ ସମସ୍ତ ଚାଟ୍ ଓ କଲ୍ ରେକର୍ଡକୁ ଡିଲିଟ୍ କରିଦେଇଛି। ସୋସିଆଲ ମିଡିଆ ତଥ୍ୟ ପାଇଁ ଫେସବୁକକୁ ଚିଠି କରାଯାଇଛି। ଏହାଛଡ଼ା ତାର 10ଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଠାବ କରାଯାଇଛି, ଯେଉଁଥିରେ ଏକାଧିକ ସନ୍ଦେହଜନକ ଆକାଉଣ୍ଟ ସହ ଆର୍ଥିକ କାରବାର ହୋଇଛି। ସେ କେଉଁମାନଙ୍କୁ ଟଙ୍କା ପଠାଉଥିଲା, ତାକୁ କେଉଁମାନେ ଟଙ୍କା ପଠାଇଥିଲେ, ଏସବୁର ଯାଞ୍ଚ ପାଇଁ ଏସ୍ଟିଏଫ୍ ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟକୁ ଚିଠି ଲେଖିଛନ୍ତି। ସିଡିଆର, ସୋସିଆଲ ମିଡିଆ ଓ ଏଫ୍ଆଇୟୁ ତଥ୍ୟ ମିଳିବା ପରେ ତାକୁ ନେଇ ଖୋଳତାଡ଼ କରିବ ଏସ୍ଟିଏଫ୍। ଏହା ଭିତରେ ତାଙ୍କୁ ରିମାଣ୍ଡରେ ଆଣି ଜେରା ପାଇଁ ଏସ୍ଟିଏଫ୍ କୋର୍ଟରେ ଆବେଦନ କରିଛି। ତେବେ ସୋମବାରଠାରୁ ରିମାଣ୍ଡରେ ଅଣାଯିବ ବୋଲି ଜଣେ ଅଧିକାରୀ କହିଛନ୍ତି। ରିମାଣ୍ଡ ସମୟରେ ଆରବି, ଏନ୍ଆଇଏ ବି ତାଙ୍କୁ ଜେରା କରିବେ। ବିଭିନ୍ନ ରାଜ୍ୟର ଅପରାଧିକ ଲିଙ୍କକୁ ନେଇ ସମ୍ପୃକ୍ତ ରାଜ୍ୟ ପୋଲିସ ଜେରା ମଧ୍ୟ କରିପାରନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।